ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆଣିଛି, ଯେଉଁଟାକି ଫିଫା ଓମେନ୍ସ ୱାର୍ଲଡ଼ କପ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଟିକେ ଦେଖାଯାଇନଥିବ, ସେଥିପାଇଁ ସରି। ଫିଫା ଓମେନ୍ସ ୱାର୍ଲଡ଼ କପ୍ କ'ଣ ଏବଂ ଏଇ ଯେଉଁ ୱାର୍ଲଡ଼ କପ୍ ହେଇଥିଲା 2023 ମସିହାରେ, କିଏ ଜିତିଲା, କାହାଠାରୁ ଜିତିଲା, କେତେ ପଏଣ୍ଟରେ ଜିତିଲା, ପୁରା ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ, ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ନିଶ୍ଚିତ ଆସିବ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଯାହା ବି ଆଣିବି, ସବୁ ଆପଣମାନଙ୍କ ପାଇଁ ଆଣୁଛି, ହେଲା। ଏକ୍ଜାମରେ ନିହାତି ଆସିବ, ହେଲା। ତ ଆପଣମାନଙ୍କୁ ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି, ସ୍ପେନ୍ ଯେଉଁଟାକି କାହାଠାରୁ ଜିତିଥିଲା ନା ଇଂଲଣ୍ଡ ଠାରୁ ଜିତିଥିଲା। କେତେ ପଏଣ୍ଟରେ? 1-0ରେ, ହେଲା। 1-0ରେ ଜିତିଥିଲା। କିଏ? ସ୍ପେନ୍ ଇଂଲଣ୍ଡ ଠାରୁ ଜିତିଛି। କେଉଁଟା ନା ଫାଇନାଲ୍ ୱାର୍ଲଡ଼ କପ୍ରେ ସିଏ ହିଁ ଜିତିଛି। ତାହେଲେ ଆପଣମାନଙ୍କୁ ଯଦି ପ୍ରଶ୍ନ ପଚାରିଥିବ କିଏ ଜିତିଲା, ତାହେଲେ କ'ଣ ଲେଖିବେ? ତାହେଲେ ସ୍ପେନ୍ ଲେଖିବେ। କେତେ ପଏଣ୍ଟରେ? 1-0ରେ। କି କାହାଠାରୁ ଜିତିଲା? ଇଂଲଣ୍ଡ ଠାରୁ ଜିତିଲା, ହେଲା। 2023 ଫିଫା ଯେଉଁ ଓମେନ୍ସ ୱାର୍ଲଡ଼ କପ୍ ହେଇଥିଲା ଫାଇନାଲଟା, ସେଇଟା ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ କହିଦେଉଛି। ସିଡନୀ, ଏଇଟାକୁ ସମସ୍ତେ ଭାଇ ମନେ ରଖନ୍ତୁ। ସିଡନୀ ଠାରେ ଆପଣମାନଙ୍କର କ'ଣ ହେଇଥିଲା ନା ଫିଫା ୱାର୍ଲଡ଼ କପ୍ ଦେଖିବାକୁ ସେଇଠି ହିଁ ମିଳିଥିଲା, ଯେଉଁଟାକି ଫାଇନାଲ୍ ହେଇଥିଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। The win mark a historic FIFA Women's World Cup campaign for Spain, who previously failed to make it past round of 16. ଯେଉଁଟାକି ତାର କ'ଣ ହେଇଥିଲା ନା ଗତ ୱାର୍ଲଡ଼ କପ୍ରେ ସେ ଯେଉଁ ହାରି ଯାଇଥିଲା, ତାର ପଏଣ୍ଟଟା କେତେ ଥିଲା? କାହାର ନା ସ୍ପେନ୍ର ପଏଣ୍ଟ କେତେ ଥିଲା? 16 ଥିଲା, ହେଲା। ସମସ୍ତେ ଭାଇ ଏଇଟାକୁ ମନେ ରଖନ୍ତୁ, ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହୁଛି। The Netherland and Sweden was already a first for Spain with the victory in the final cause for even bigger celebration. ମାନେ ଏ ଫାଇନାଲ୍ ଅଲରେଡ଼ି ଯାଇଥିଲା, କିନ୍ତୁ ଫାଇନାଲ୍ ନେଇପାରିନଥିଲା। ବର୍ତ୍ତମାନ ସ୍ପେନ୍ କ'ଣ କରିଛି? ଶୁଣନ୍ତୁ ମୋ କଥା। Spain's first major international trophy made it the first European team. ଭାଇ, ଏଇଟାକୁ ସମସ୍ତେ ଭାଇ ଇମ୍ପୋର୍ଟାଣ୍ଟ ବୋଲି ଭାବି ନିଅନ୍ତୁ। ୟୁରୋପିଆନ୍ ଟିମ୍ ଯଦି ଫାଷ୍ଟ ୟୁରୋପିଆନ୍ ଟିମ୍ ଅନୁସାରେ, ତାହେଲେ ଆପଣମାନଙ୍କର ସ୍ପେନ୍ ହିଁ ଆସିବ ଆନ୍ସର୍, ହେଲା। ସମସ୍ତେ ଭାଇ ମନେ ରଖନ୍ତୁ। ଯେଉଁଟାକି କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। European team to win the Women's World Cup since Germany in 2000 କେତେ 7, ଯେଉଁଟାକି 2007 ମାନେ 2007 ମସିହାରେ ହେଇଥିଲା, ହେଲା। ସମସ୍ତେ ଭାଇ ମନେ ରଖନ୍ତୁ, ଏଇ ମସିହା ଗୁଡ଼ା ଭାଇ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ କ'ଣ ଲେଖା ହେଇଛି? Spain's victory make them only the second nation to have won both the men's and the Women's World Cup. The other nation is German, who won the men's World Cup in କେତେ 1974ରେ ଗୋଟେ ଆଉ 1990ରେ ଗୋଟେ ଜର୍ମାନୀ, ଯେଉଁଟାକି ଜର୍ମାନୀ ହେଇଥିଲା ଫାଷ୍ଟ ୟୁରୋପିଆନ୍। ତ ସେ ତ ସ୍ପେନ୍ ଗଲା ଇଏ, କିନ୍ତୁ ଜର୍ମାନୀ କ'ଣ କ'ଣ ନା 1974 ଆଉ ଗୋଟେ 1990। ଏଇଟାକୁ ସମସ୍ତେ ମନେ ରଖନ୍ତୁ, ଯେଉଁଟାକି ସିଏ ଓନ୍ ହେଉଥିଲା କେଉଁଠାରୁ ନା ଯେଉଁ ଓମେନ୍ସ ୱାର୍ଲଡ଼ କପ୍ ଚାଲିଛି, ହେଲା। ସମସ୍ତେ ଭାଇ ମନେ ରଖିଦିଅନ୍ତୁ। ଯେଉଁମାନେ ମନେ ରଖିଲେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ତାପରେ ନେକ୍ସଟ ଯିବା, ଆପଣମାନଙ୍କୁ କହିଦେଉଛି ନେକ୍ସଟ କ'ଣ କ'ଣ ଅଛି। ୟାର ଯେଉଁ winner list, here is a full list of winner. ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଲିଷ୍ଟ ଅଛି। ପୁରା ଏଇଟା ଡିଟେଲ୍ସ ଭାବେ ପଢ଼ି ନେବା। Young player of the tournament ଦେଖନ୍ତୁ, ୟଙ୍ଗ ପ୍ଲେୟାର କିଏ କିଏ ଥିଲେ? ସାଲମା ପାରାଲୁଏଲ, ସ୍ପେନ୍, ଯେଉଁଟାକି ସ୍ପେନ୍ସର 19 ଇୟର ଓଲ୍ଡ, ମାନେ 19 years old star Salma Paralluelo was award young player of the tournament. ଭାଇ, ଏଇଟା ପରୀକ୍ଷାରେ ନିଶ୍ଚିତ ପଡ଼ିବ, ହେଲା। କିଏ ୟଙ୍ଗ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପାଇଥିଲା? ଆପଣମାନେ କ'ଣ ଆନ୍ସର୍ ଦେବେ? ସାଲମା ପାରାଲୁଏଲ, ହେଲା। ତାପରେ ଆପଣମାନଙ୍କୁ ଦେଇଛି ଯେଉଁଟାକି ଯିଏ ଟୁର୍ଣ୍ଣାମେଣ୍ଟ ପାଇଥିଲେ after scoring as a substitute in both semifinal and quarter ଫାଇନାଲରେ, ମାନେ ଭଲ ସ୍କୋରିଂ କରିଥିଲେ, ହେଲା, ଗୁଡ୍ ସ୍କୋରିଂ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଏଇଟାକୁ ସମସ୍ତେ ଭାଇ ମନେ ରଖନ୍ତୁ। ଗୋଲ୍ଡେନ୍ ଗ୍ଲୋବ୍, ଯେଉଁଟାକି ମ୍ୟାରି ଇୟର୍ସ ଆଣ୍ଡ ଇଂଲଣ୍ଡ, ହେଲା, ଗୋଲ୍ଡେନ୍ ଗ୍ଲୋବ୍। ତାପରେ ଗୋଲ୍ଡେନ୍ ବୁଟ୍ ହିନାଟା ମିୟାଜାୱା, ଆଉ ଗୋଟେ ଜାପାନ, ହେଲା। ତାପରେ boot for scoring a tournament high five goal. ଯେଉଁମାନଙ୍କ ନାଁ ମୁଁ କହିଲି, ସେମାନେ କେତୋଟି ଗୋଲ୍ ଦେଇଥିଲେ? ପାଞ୍ଚଟି ଲେଖାଏଁ ଗୋଲ୍ ଦେଇଥିଲେ, ମାନେ ହାଇ ଫାଇଭ୍, ହେଲା। ସିଲଭର ବୁଟ୍ କାହାକୁ ମିଳିଛି? କାଡିଡିଓଟୋ ଡାଇନା, ହେଲା, ଫ୍ରାନ୍ସରେ ସିଲଭର ମାନେ ବୁଟ୍ ମିଳିଛି। ତାପରେ ବ୍ରୋଞ୍ଜ ବୁଟ୍ ମିଳିଛି ଆଲେକ୍ଜାଣ୍ଡ୍ରା ପପ୍, ଯେଉଁଟାକି ଜର୍ମାନୀର ଗୋଟେ ଖେଳାଳିଙ୍କୁ ମିଳିଛି। ତାପରେ ଗୋଲ୍ଡେନ୍ ବଲ୍ କାହାକୁ ମିଳିଛି? ଆଇଟାନା ବୋନମାଟି, ସ୍ପେନ୍, ହେଲା। ସମସ୍ତେ ଭାଇ ମନେ ରଖନ୍ତୁ। ସିଲଭର ବଲ୍ ମିଳିଛି ଜେନିଫର ହର୍ମିସୋ, ସ୍ପେନ୍, ହେଲା। ସ୍ପେନ୍ରୁ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ହେଲା। ତାପରେ ଆପଣମାନଙ୍କୁ ଲାଷ୍ଟ ଅପଡ଼େଟ୍ଟା କହୁଛି, ବ୍ରୋଞ୍ଜ ବଲ୍ କାହାକୁ ମିଳିଛି। ଏଇଟା ସମସ୍ତେ ଭାଇ ମନେ ରଖିବ। ଯାହାର ବି କିଛି ଦରକାର ଅଛି ମାନେ ଏଇ ବିଷୟରେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେବି, କିଛି ବି ଅସୁବିଧା ହେବ ନାହିଁ। ଆମଣ୍ଡା ଲାଟେଷ୍ଟେଡ଼, ସ୍ୱିଡେନ୍ ହେଲା, ସ୍ୱିଡେନର ଜଣେ ଆମଣ୍ଡା ଲାଟେଷ୍ଟେଡ଼ ଯେଉଁ ଖେଳାଳି, ସିଏ ହିଁ ବ୍ରୋଞ୍ଜ ବଲ୍ ପାଇଛନ୍ତି। ତେବେ ଆମ ଭାରତ କ'ଣ ପାଇଁ ଫୁଟବଲ ଖେଳୁନାହିଁ? କ୍ରିକେଟରେ ମାନେ ଭଲ ଅଛି, ଫୁଟବଲରେ କ'ଣ ପାଇଁ ଖେଳୁନାହିଁ ଏବଂ ଫିଫାକୁ କ'ଣ ପାଇଁ ଯାଇପାରୁନାହିଁ? ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି କହିବେ। ହେଲା, ରହୁଛି। ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ କରେଣ୍ଟ ଆଫେୟାରଟି ନିଶ୍ଚିତ ଭଲ ଲାଗିଥିବ, ଏଇ ନ୍ୟୁଜ୍ଟି ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ସମସ୍ତେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ। ତେବେ ରହୁଛି, ଜୟ ଜଗନ୍ନାଥ।